ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 20 ତାରିଖ 2022 ମସିହା। ଆଜି ଆମ ଦେଶ ପାଳନ କରୁଛି ଜାତୀୟ ସଦଭାବନା ଦିବସ। କାହିଁକି ଆମେ ଏହି ଦିବସକୁ ପାଳନ କରୁ? ଏହା ଶାନ୍ତି ଏବଂ ଏକତାର ଦିବସ ବୋଲି ମଧ୍ୟ କୁହାଯାଏ। ସେ ସମ୍ପର୍କରେ ଆପଣଙ୍କୁ ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟରେ ମୁଁ ସୂଚନା ଦେବି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ନେଇଯିବି 1944 ମସିହା 20 ତାରିଖ ଅଗଷ୍ଟ, ଅର୍ଥାତ୍ ଅଗଷ୍ଟ 20 ତାରିଖ 1944 ମସିହା। ଏହି ଦିନ ଜନ୍ମଗ୍ରହଣ କରିଥିଲେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ଶ୍ରୀ ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀ ଦେଶର ଷଷ୍ଠ ପ୍ରଧାନମନ୍ତ୍ରୀ ଭାବରେ ଶପଥ ମଧ୍ୟ ନେଇଥିଲେ ଏବଂ ସେ ଦେଶର ଷଷ୍ଠ ପ୍ରଧାନମନ୍ତ୍ରୀ ଭାବରେ 1984 ମସିହାରୁ 1989 ମସିହା ଯାଏଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ଆପଣ ଜାଣିଥିବେ, ରାଜୀବ ଗାନ୍ଧୀଙ୍କର ଯିଏ ମାତା ଥିଲେ ସେ ଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଯିଏକି ଭାରତୀୟ ରାଜନୀତିର ଜଣେ ତୁଙ୍ଗ ନେତା ଥିଲେ ଏବଂ ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ପରେ ଦେଶ ସାରା ଶୋକର ଛାୟା ଖେଳିଯାଇଥିଲା। ତାପରେ ପରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ବାଚନରେ ଭାରତୀୟ ଜାତୀୟ କଂଗ୍ରେସ ସଂଖ୍ୟାଗରିଷ୍ଠତା ଲାଭ କରିଥିଲା ଏବଂ ରାଜୀବ ଗାନ୍ଧୀ ହୋଇଥିଲେ ଦେଶର ପ୍ରଧାନମନ୍ତ୍ରୀ। କିନ୍ତୁ ଆପଣଙ୍କୁ ସୂଚନା ଦେବି, ସେ କେବେ ବି ରାଜନୀତିକୁ ଆସିବାକୁ ଚାହୁଁନଥିଲେ। ତାଙ୍କ ସାନ ଭାଇ ଯିଏ ଥିଲେ ସଞ୍ଜୟ ଗାନ୍ଧୀ, ସେ ରାଜନୀତିରେ ଥିଲେ, କିନ୍ତୁ ରାଜୀବ ଗାନ୍ଧୀ ଜଣେ ପାଇଲଟ ଥିଲେ, ସେ ରାଜନୀତିକୁ ଆସିବାକୁ ଚାହୁଁନଥିଲେ। କିନ୍ତୁ ଯେତେବେଳେ ଦେଶବାସୀ ତାଙ୍କୁ ନିର୍ବାଚିତ କଲେ ବା ତାଙ୍କୁ ବା ତାଙ୍କ ଦଳକୁ ନିର୍ବାଚିତ କଲେ କଂଗ୍ରେସକୁ, ଏବଂ ତାପରେ ରାଜୀବ ଗାନ୍ଧୀ ହେଲେ ଦେଶର ଷଷ୍ଠ ପ୍ରଧାନମନ୍ତ୍ରୀ। ରାଜୀବ ଗାନ୍ଧୀଙ୍କର ଆଜି ଯେହେତୁ ଜନ୍ମଦିନ, ସେଇ ଦିନକୁ ସଦଭାବନା ଦିବସ ଭାବରେ 2008 ମସିହାରୁ ସାରା ଦେଶ ପାଳୁଛି। ଏବଂ ରାଜୀବ ଗାନ୍ଧୀ ଯିଏ ଆମ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କର ଦେଶ ପାଇଁ ଅବଦାନ କ'ଣ ଥିଲା ଯଦି ଆମେ ଚର୍ଚ୍ଚା କରିବା, ତେବେ ମୁଁ ନିହାତି କହିବି ସୂଚନା ପ୍ରଯୁକ୍ତିବିଦ୍ୟା, ବୈଷୟିକ ଜ୍ଞାନ ଏ କ୍ଷେତ୍ରରେ ରାଜୀବ ଗାନ୍ଧୀଙ୍କର ଅନେକ ଗୁଡ଼ିଏ ଅବଦାନ ରହିଥିଲା। ବିଶେଷ କରି କମ୍ପ୍ୟୁଟର ଶିକ୍ଷାର ପ୍ରଚଳନ ତାଙ୍କରି ସମୟରେ ହିଁ ଆରମ୍ଭ ହୋଇଥିଲା। ଆଉ ଏକ ତଥ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେବି, ଆମେ ଯେଉଁ ଆଜି ଭୋଟ ଦାନର ଅଧିକାର ପୂର୍ବରୁ 21 ବର୍ଷ ଥିଲା, ସେଇ ଶ୍ରୀ ରାଜୀବ ଗାନ୍ଧୀଙ୍କ ସମୟରେ ହିଁ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଥିଲେ, ସେହି ସମୟରେ 18 ବର୍ଷରେ ଜଣେ ବ୍ୟକ୍ତି ଦେଶ ପାଇଁ ଭୋଟ ଦେଇପାରିବ ତାହା ସ୍ଥିରୀକୃତ ହୋଇଥିଲା। ତେଣୁ ଏତେ ଗୁଡ଼ିଏ ଅବଦାନ ଥିଲା ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ରାଜୀବ ଗାନ୍ଧୀଙ୍କର। ତାଙ୍କୁ ଭାରତରତ୍ନ ଉପାଧିରେ ମଧ୍ୟ ଭୂଷିତ କରାଯାଇଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସୂଚନା ଦେବି ଯେ ଯେତେବେଳେ ରାଜୀବ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀର ଭାର ନେଲେ, ସେତେବେଳେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ଦେଶରେ କରାଯାଇଥିଲା। ଯେମିତି ତିନୋଟି କଥା କହିଲି, ଭୋଟଦାନର ବୟସ ଅଧିକାର ଥିଲା 21, 18 ହେଲା। ଯେମିତି ଆପଣଙ୍କୁ କହିଲେ କମ୍ପ୍ୟୁଟରର ପ୍ରଚଳନ ପ୍ରଥମେ ରାଜୀବ ଗାନ୍ଧୀ ସ୍ୱପ୍ନ ଦେଖାଇଥିଲେ ଯେ କମ୍ପ୍ୟୁଟର ଦ୍ୱାରା କିଭଳି ଭାବରେ ଶିକ୍ଷା ଆଗକୁ ବଢ଼ିବ ଏବଂ ଶାସନ ପଦ୍ଧତି ମଧ୍ୟ ଆଗକୁ ବଢ଼ିବ। ଠିକ୍ ସେଇଭଳି ଯୁବବର୍ଗକୁ ପ୍ରତ୍ୟକ୍ଷ ଭାବରେ ଶାସନରେ ସାମିଲ କରିବା ଥିଲା ରାଜୀବ ଗାନ୍ଧୀଙ୍କର ଆଉ ଏକ ସ୍ୱପ୍ନ। ଯୁବକମାନେ କିଭଳି ଆଗକୁ ଯିବେ ଏବଂ ଯୁବକମାନେ କିଭଳି ଭାବରେ ଦେଶର ଶାସନରେ ପ୍ରତ୍ୟକ୍ଷ ଭାବରେ ଯୋଗଦାନ କରିପାରିବେ, ତାହା ମଧ୍ୟ ଥିଲା ତାଙ୍କର ଆଉ ଏକ ଅବଦାନ। ମୁଁ ଆପଣଙ୍କୁ ଏଠି ସୂଚନା ଦେବି, ରାଜୀବ ଗାନ୍ଧୀ ଦେଶର ଷଷ୍ଠ ପ୍ରଧାନମନ୍ତ୍ରୀ ଆମ ଦେଶର ଥିଲେ। ମାତ୍ର 40 ବର୍ଷ ବୟସରେ ସେ ସବୁଠାରୁ ଆମ ଦେଶର କନିଷ୍ଠ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ ବା ଦାୟିତ୍ୱ ନେଇଥିଲେ। ମାତ୍ର 40 ବର୍ଷ ବୟସରେ ରାଜୀବ ଗାନ୍ଧୀ ଆମ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ତାଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ, ଯେଉଁ ଦିବସକୁ ଆମେ ସଦଭାବନା ଦିବସ ଭାବରେ ପାଳନ କରୁଛେ। ଦର୍ଶକ ବନ୍ଧୁ, ଆଜିର ଏହି ଦିବସରେ ମୁଁ ଆପଣଙ୍କୁ ସୂଚନା ଦେବି, ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସେ ମଧ୍ୟ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଏବଂ ସେ ଶ୍ରଦ୍ଧାଞ୍ଜଳିରେ ଯାହା କହିଛନ୍ତି ତାହା ହେଉଛି ଯେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଜନ୍ମ ଜୟନ୍ତୀରେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଠିକ୍ ସେଇଭଳି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ରାଜୀବ ଗାନ୍ଧୀଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କର ନେତୃତ୍ୱ ଏବଂ ଦେଶ ପାଇଁ ତାଙ୍କର ଯୋଗଦାନ ସବୁବେଳେ ମନେ ରହିବ। ଦର୍ଶକ ବନ୍ଧୁ, ଆଜିର ଏହି ସଦଭାବନା ଦିବସରେ ଆମେ ଆଶା କରିବା ଆମ ଦେଶରେ ସବୁବେଳେ ଶାନ୍ତି ସଦଭାବନା ସବୁବେଳେ ଜାରି ରହିଥାଉ। ଆମେ ସମସ୍ତେ ଶାନ୍ତିର ଉପାସକ ହେବା ଏବଂ ଆମେ ସମସ୍ତେ ଶାନ୍ତି ଏବଂ ଅହିଂସାରେ ଆମ ଦେଶ କିଭଳି ଆଗକୁ ଅଗ୍ରଗତି କରିବ ସେ ସମ୍ପର୍କରେ ନିହାତି ଭାବରେ ଆମେ ଭାବିବା, ଚିନ୍ତା କରିବା। ଏହି ଆଶା ସହ ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।